80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ଫାର୍ଷ୍ଟ ଟାଇମ୍ ଆମର ଏ ଗୋ ସେବାରେ ମୁଁ ଗ୍ରୁପ୍ରେ ଆଡ଼୍ ହେଇଛି ଆଉ ତାର ଶ୍ରେୟ ଦେବି ମୁଁ ପବନ ଭାଇଙ୍କୁ। ଆଉ ସେମିତି ମୋତେ ବହୁତ ଭଲ ଲାଗେ ପଶୁପକ୍ଷୀମାନଙ୍କ ପାଇଁ, କିନ୍ତୁ ଆମେ କରିପାରୁନୁ, କାହିଁକିନା ସାଧାରଣ ଲୋକ ଏସବୁ ଜିନିଷ କରିବାଟା ଏତେ ସମ୍ଭବ ହୁଏନି, କାହିଁକିନା ଆମେ ସବୁ ବିଜି ଲାଇଫ୍ରେ ସମସ୍ତେ ଥାଉ। କିନ୍ତୁ ଗୋଟେ ଗ୍ରୁପ୍ ଯେତେବେଳେ ହେଇଯାଏ, ସେଥିରେ କ'ଣ ହୁଏ ନା, ଆମେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଆମେ ତାଙ୍କ ପାଇଁ କିଛି କରିପାରିଥାଉ, କାହିଁକିନା ଆମେ ଗୋଟେ ଗ୍ରୁପ୍ ହେଇଯାଉ। ଆମେ ଜଣଙ୍କୁ କହିବୁ, ସେ ଟିକେ କିଛି ହେଲ୍ପ କରି ଲାଗିବେ, ଆମେ ଅନ୍ୟ ଲୋକଙ୍କୁ କହିବୁ, ତ ସେଇ ଥ୍ରୋରୁ କ'ଣ ହୁଏ ନା, ଗୋଟେ ଚେନ୍ ସିଷ୍ଟମ୍ ଗୋଟେ କ୍ରିଏଟ୍ ହୁଏ। ଯେମିତିକି ଏଇଠି ଯେତେ ବି ମା ମାଉସୀମାନେ ଅଛନ୍ତି, ମଉସାମାନେ ଅଛନ୍ତି, ମେ ବି ସିଏ ଆମ ଗ୍ରୁପ୍ରେ ନଥିବେ ବି, କିନ୍ତୁ ସିଏ ଆମମାନଙ୍କ ପାଇଁ ସିଏ ଏଇଠି ଯେଉଁ ଆସିକି ଠିଆ ହେଇଛନ୍ତି, ତାଙ୍କର ଯେଉଁ ବୟସକୁ ଦେଖିବାକୁ ଗଲେ ସିଏ ଯେତିକି ସମୟ ଠିଆ ହେଲେଣି, ସେଇଟା ବହୁତ ମୂଲ୍ୟବାନ ଜିନିଷ। ଆଉ ରହିଲା ଏଇ ପଶୁପକ୍ଷୀମାନଙ୍କ ପାଇଁ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ରଖୁଛନ୍ତି ଘରେ ପଶୁପକ୍ଷୀ, ରଖନ୍ତୁ, କିଛି ମନା ନାହିଁ, କିନ୍ତୁ ତାର ଯେତେବେଳେ ଆବଶ୍ୟକତା ସରିଯାଉଛି, ଆପଣ ତାକୁ ଯେଉଁ ବାହାରକୁ ଛାଡ଼ି ଦେଉଛନ୍ତି, ଗାଈ ମାନେ ଗୋଟେ ଗାଡ଼ି ହେଲା କି କିଏ ଗୋଟେ ବାଡ଼େଇବା, ତାଙ୍କୁ ହୀନମାନ କରିବା, ଏଇ ଜିନିଷଟା ନ କରନ୍ତୁ। ଯଦି ଆପଣ ରଖିବାର ସକ୍ଷମତା ନାହିଁ ତ ରଖନ୍ତୁ ନାହିଁ, ଆଉ ଯଦି ରଖୁଛନ୍ତି ତାକୁ ନିଜର ପରିବାର ସଦସ୍ୟ ଭଳିଆ ରଖନ୍ତୁ, କାହିଁକିନା ଏଇଟା ଗୋଟେ ଛୋଟ ଜାଗା, ଏଠି ହଜାର ହଜାର ଗାଈ ଆଉଛନ୍ତି, ପଶୁ ଆଉଛନ୍ତି, କୁକୁରଠୁ ନେଇକିରି ପକ୍ଷୀଠୁ ନେଇକି ସମସ୍ତଙ୍କର ସେତିକି ସମୟ ନାହିଁ, କିନ୍ତୁ ଚେଷ୍ଟା ଯେଉଁ କରୁଛନ୍ତି ସେଇଟା ବଡ଼ କଥା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଜିନିଷଟା କେବଳ ଆମେ ଭାବିବାନି ଯେ ସେବା ହିସାବରେ, ଆମେ ଭାବିବା ଯେ ସେ ଗୋଟେ ଆମର ବି ଗୋଟେ ସଦସ୍ୟ, ବାସ୍ ଏତିକି କହିବି। ଆଉ ସମସ୍ତଙ୍କୁ ଦିଲ୍ ସେ thank you କହିବି କି ଏମିତି ସମସ୍ତେ ରୁହନ୍ତୁ। ଆଉ ମୋ ଦ୍ୱାରା ଯେତିକି ହେବ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି, ମୋତେ ବାଇ ହାର୍ଟଲି କଲ୍ କରିବେ। ମୁଁ ଦୂରରେ ଅଛି, ଝାରସୁଗୁଡ଼ାରେ ଅଛି, ବଟ୍ ମୁଁ ଟ୍ରାଏ କରିବି। Thank you so much and love you.